Welcome back to my new another vlog. ସ୍ୱାଗତ କରୁଛି ନ୍ୟୁ ଏକ ଫ୍ରେଶ୍ ବ୍ଲଗ୍କୁ। ଶୁଭ ସକାଳର। ଆଉ ଫାଇନାଲି ଆମେ ସକାଳୁ ସକାଳୁ ଉଠିକି ଖାଇତେ ଯାଉଛୁ। ସକାଳୁ ନୁହେଁ, ସେ 9ଟା କି 9:30 ହେଲାନି। ଖରା କେମିତି ବାହାରିଛି ଦେଖନ୍ତୁ, 9:30 ହେଲାନି। ଏଠି ଆଉ ଘାସ କାଟା ଚାଲିଛି, ଦେଖନ୍ତୁ କେମିତି ଘାସ କାଟା ଚାଲିଛି। ସବୁ ସଫାସଫି ହେଉଛି, ଯାହାକି 2 ମାସ ପାଇଁ ବନ୍ଦ ରହିବ, ସେଥିପାଇଁ ସଫା ହେଉଛି ସବୁ। ଖରା କେବଳ କେତେ ବାହାରିଲାଣି ଦେଖନ୍ତୁ 9ଟାରେ। ଆଉ କ୍ୟାଣ୍ଟିନ୍ ଆଗ ଦେଇକି, ଫ୍ରଣ୍ଟ ଦେଇକି ଯିବା ଏବେ। ଏଇଠି ଆମ ଜିତେନ୍ଦ୍ର ଭାଇ। ଜିତେନ୍ଦ୍ର ଭାଇ, କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ? ଭିଉଟା ବଢ଼ିଆ ଅଛି ନା?
ଯା ଆଗେ ଖାଇ ଆସି ତାପରେ ଭିଉ ଦେଖିବି।
ଏଇଠି ରିଲ୍ସ କରୁନ ଆସିକି। ଦେଖନ୍ତୁ, ପଛର ନଜାରା ଦେଖନ୍ତୁ ଆପଣମାନେ।
ନଜାରା।
ଦେଖିବେ, ପୁରା ହାଇଲାଇଟ୍ ହେଇଛି, ହାଇଲାଇଟ୍।
ଗାର୍ଡେନ।
ଆପଣ ତ ଗାଁରେ ତ ଏମିତି ନଜାରା ଦେଖିନଥିବେ।
ଦିଲ ଗାର୍ଡେନ ଗାର୍ଡେନ।
ଦିଲ ଗାର୍ଡେନ ଗାର୍ଡେନ ହେଇଯିବ। ଆଇଲା ବେଳକୁ ବ୍ଲଗିଂ କରିକି ଆସିବା, ଏବେ ଟାଇମିଂ ନାହିଁ। ଖାଇବା ସରିଯିବ ନହେଲେ। ଖାଇ ଆସିବା, ତାପରେ ଆପଣଙ୍କୁ ଦେଖେଇବା।
ଯଦି ଆପଣମାନେ ସାଇକେଲ ଫାଇକେଲ ଯଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଚାଲି ଆସନ୍ତୁ।
ଆଜି କ୍ୟାଣ୍ଟିନଟା ମୋତେ କଣ୍ଟାକ୍ଟ କରିବେ, ମୁଁ ତାଙ୍କ ଫଟୋଟା ପଠେଇଦେବି। ହେଲେ ସାଇକେଲ ପଠେଇ ହେବନି ନା? ଫଟୋଟା ପଠେଇବାର ମୋର
ନା, ଆସିକି ନେଇ ଯାଇପାରନ୍ତି, ନହେଲେ ପଠେଇ।
ଆପଣମାନେ ଆସିକି କଣ୍ଟାକ୍ଟ କରିକି ନେଇଯାଇପାରନ୍ତି। କେତେ ରେଟ୍ ଆମେ ଜାଣିନେ, ତାଙ୍କ ମନ ଇଚ୍ଛାର ରେଟ୍ ଦେବେ।
50 ଟଙ୍କା, 60 ଟଙ୍କା ଦେବେ।
ହଁ, ପ୍ରବଳ ଖରା, 9ଟା ହେଲାନି, ପ୍ରବଳ ଖରା ହେଇଛି। ଆଜି ଆମର ଫୁର୍ସି କ୍ୟାଣ୍ଟିନଟା ଦେଖିବା କେମିତି ବିଲ୍ କାଟାଯାଏ। ଫୁର୍ସି ମାନେ ହେଲା ଯିଏ ଯାହା ମନ ଇଚ୍ଛା ଖାଇପାରିବ। 6000 ଟଙ୍କା ଡିପୋଜିଟ୍ ହେବ। ସେଇ 6000 ମାସେ ଭିତରେ ତାଙ୍କୁ ସାରିବା ପାଇଁ ପଡ଼ିବ। ସାରିଲେ ବି ତା ଭଲ କଥା, ନ ସାରିଲେ ବି ତାଙ୍କର ଭଲ କଥା। ନ ସାରିଲେ ପଇସା ପାଇବେନି, ସାରିଲେ ବି ପଇସା ପାଇବେନି ନା।
ପଇସା ତ ସରିତେ ହେବ।
ହୁଁ?
ସାର ଦେବେ, 15 ଦିନ ସାରି ଦେଉଛନ୍ତି।
ସେଇଟା ମୁଁ କହୁଛି, ଯିଏ ନ ସାରିପାରିବ, ଯାହାର ପଇସା ବାଲାନ୍ସ ଥିବ।
ହୁଁ?
ପଇସା ସାରିପାରିବ।
ଏଇଟା ତ ବହୁତ ଫାଇଦା ହେଲା, ପଇସା ସାରିଦେବେ ଲାଗୁନି ନା, ଯାହା 15 ଦିନରେ 15 ଦିନ ଖାଇକି ସାରିଦେବେ ପଇସା।
ଇଏର ମେସର ରହିଲେ ସେଟା ସାରିପାରିବେ?
ସାରିପାରିବେନି।
ସେଇ
ଫୁଲ୍ ପଇସା 10 ଦିନ ରହିଲେ ଫୁଲ୍ ପଇସା, 5 ଦିନ ରହିଲେ ଫୁଲ୍ ପଇସା।
ବହୁତ ଚାଲାକ। ଏଇଠି ଆମ ପଛ ଫୁର୍ସି ଦେଖନ୍ତୁ। ଏଣ୍ଟ୍ରି କରିବା, ଜିତେନ୍ଦ୍ର ଆଗରେ ଚାଲିଛି। ଏଇଟା ବିଲ୍ କାଉଣ୍ଟର। ଫୁର୍ସିରେ ଦେଖିପାରୁଥିବ ବିଲ୍ କାଉଣ୍ଟରଟା। ହଁ, ବିଲ୍ କାଟିବା ଚାଲ। ଆମ ପାଇଁ ଫ୍ରି, ଆମ ପାଇଁ ଫ୍ରି ନା? ପନତି ଆଗରୁ ଠିଆ ହେଇଛି। ଏଇଟା ଆମ କାଉଣ୍ଟର ଦିଆଯାଏ ଖାଇବା।